ହରିଃ ଓଁ। ॐ ଶ୍ରୀ ପରମାତ୍ମନେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ପାଠ ଆରମ୍ଭ କରିବୁ। ଧାରାବାହିକ ଭାବେ ସମ୍ପୂର୍ଣ୍ଣ ଭଗବତ ଗୀତା ଆମ୍ଭେମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପାଠ କରିବୁ। ଆପଣମାନେ ନିଶ୍ଚିତ ଆମ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଇ ରୁହନ୍ତୁ ଏବଂ ଏହି ପରମ ଜ୍ଞାନ ସେଇ ଗୀତା ଆପଣମାନେ ଶ୍ରବଣ କରନ୍ତୁ। ଆପଣଙ୍କର ଚତୁର୍ବର୍ଗ ଫଳ ପ୍ରାପ୍ତ କରନ୍ତୁ ଏ ସଂସାରରେ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଗୀତାର ଦିବ୍ୟ ଜ୍ଞାନ ମାଧ୍ୟମରେ। ତେବେ ଆଜି ଆମେ ସର୍ବପ୍ରଥମେ ସେଇ ଗୀତାର ମାହାତ୍ମ୍ୟ ବିଷୟରେ ଆଲୋଚନା କରିବୁ। ତେବେ ଆସନ୍ତୁ ଜାଣିବା ସେଇ ଗୀତାର ମାହାତ୍ମ୍ୟ କ'ଣ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ପ୍ରତ୍ୟେକ ଦିନ ପାଠ କରିବୁ, ଆପଣମାନେ ଶ୍ରବଣ କରନ୍ତୁ। ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଶ୍ରୀ ଭଗବାନ ଉବାଚ ନ ବନ୍ଧସ୍ତି ନ ମୋକ୍ଷନ୍ତି ବ୍ରହ୍ମୈବାସ୍ତି ନିରାମୟಂ ନୈକମସ୍ତି ନ ଚ ଦ୍ୟୁତಂ ସଚିତ୍କାରಂ ବିଶୁମ୍ବତେ। ଗୀତାସାରମିଦं ଶାସ୍ତ୍ରं ସର୍ବଶାସ୍ତ୍ର ସୁନିଶ୍ଚିତಂ ଯତ୍ର ସ୍ଥିତಂ ବ୍ରହ୍ମଜ୍ଞାନಂ ବେଦଶାସ୍ତ୍ର ସୁନିଶ୍ଚିତମ୍। ଇଦं ଶାସ୍ତ୍ରं ମୟା ପ୍ରୋକ୍ତಂ ଗୁହ୍ୟବେଦାର୍ଥଦର୍ପଣं ୟୋ ପଠେତ୍ ପ୍ରୟତୋ ଭୂତ୍ୱା ସ ଗଚ୍ଛେଦ୍ ବିଷ୍ଣୁ ଶାଶ୍ୱତମ୍। ଅର୍ଥାତ୍ ଭଗବାନ କହିଲେ ବନ୍ଧନ ନାହିଁ କି ମୋକ୍ଷ ନାହିଁ, କେବଳ ନିରାମୟ ବ୍ରହ୍ମ ହିଁ ସର୍ବତ୍ର ବିରାଜମାନ। ଅଦ୍ୱୈତ ନାହିଁ କି ଦ୍ୱୈତ ନାହିଁ, କେବଳ ସଚିଦାନନ୍ଦ ହିଁ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ଗୀତାର ସାରଭୂତ ଏହି ଶାସ୍ତ୍ର ହେଉଛି ସକଳ ଶାସ୍ତ୍ରମାନଙ୍କର ଦ୍ୱାରା ଭଲ ଭାବରେ ନିଶ୍ଚିତ କରାଯାଇଥିବା ସିଦ୍ଧାନ୍ତ। ଏଥିରେ ବେଦ ଶାସ୍ତ୍ରମାନଙ୍କରୁ ଭଲ ଭାବରେ ନିଶ୍ଚିତ କରାଯାଇଥିବା ବ୍ରହ୍ମଜ୍ଞାନ ବିଦ୍ୟମାନ। ମୋ ଦ୍ୱାରା କୁହାଯାଇଥିବା ଏହି ଗୀତା ଶାସ୍ତ୍ର ବେଦର ଗୂଢ଼ ଅର୍ଥକୁ ଦର୍ପଣ ପରି ପ୍ରକାଶିତ କରେ। ଯେ ପବିତ୍ର ହୋଇ ମନ ଇନ୍ଦ୍ରିୟମାନଙ୍କୁ ବଶରେ ରଖି ଏହାକୁ ପାଠ କରନ୍ତି, ସେ ମୋତେ ଅର୍ଥାତ୍ ସନାତନ ଦେବ ଭଗବାନ ବିଷ୍ଣୁଙ୍କୁ ପାଇଥାନ୍ତି। ଏତତ୍ ପୁଣ୍ୟಂ ପାପହରಂ ଧନ୍ୟಂ ଦୁଃଖ ପ୍ରଣାଶନಂ ପଠତಂ ଶୃଣତಂ ବାପି ବିଷ୍ଣୁର୍ମାହାତ୍ମ୍ୟମୁତ୍ତମମ୍। ଅଷ୍ଟାଦଶ ପୁରାଣାନି ନବବାକ୍ୟାରଣାନି ଚ ନିର୍ମଥ୍ୟା ଚତୁର୍ବେଦାନ୍ ମୁନିନା ଭାରତಂ କୃତಂ। ଭାରତ ଦଧି ନିର୍ମଥ୍ୟ ଗୀତା ନିର୍ମଥ୍ୟସ୍ୟ ଚ ସାରମୁദ്ധୃତ୍ୟ କୃଷ୍ଣେନ ଅର୍ଜୁନସ୍ୟ ମୁଖେ ଧୃତम्। ମଳନିର୍ମୋଚनं ପୁଂସାं ଗଙ୍ଗା ସ୍ନାनं ଦିନେ ଦିନେ ସୁକୃଦ୍ଗୀତାମ୍ଭସି ସ୍ନାनं ସଂସାରମଲନାଶକम्। ଗୀତନାମ ସହସ୍ରେଣ ସ୍ତବୋ ରାଜା ବିନିର୍ମତଃ ଯସ୍ୟ କୁକ୍ଷୌ ଚ ବର୍ତ୍ତତେ ସୋऽପି ନାରାୟଣ ସ୍ମୃତଃ। ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ଏହି ଉତ୍ତମ ମାହାତ୍ମ୍ୟ ପାଠକ ଏବଂ ଶ୍ରୋତାମାନଙ୍କର ପୁଣ୍ୟବର୍ଦ୍ଧକ, ପାପନାଶକ, ଧନ୍ୟବାଦ ଯୋଗ୍ୟ ଏବଂ ସମସ୍ତ ଦୁଃଖ ଦୂର କରିବାକୁ ସମର୍ଥ ହୋଇଥାଏ। ମୁନିଶ୍ରେଷ୍ଠ ବ୍ୟାସଦେବ 18 ପୁରାଣ, 18 ପୁରାଣ, 9 ବ୍ୟାକରଣ ଓ ଚତୁର୍ବେଦକୁ ମନ୍ଥନ କରି ମହାଭାରତ ରଚନା କରିଛନ୍ତି। ପୁଣି ମହାଭାରତ ରୂପୀ ସମୁଦ୍ରର ମନ୍ଥନରୁ ପ୍ରକଟ ହୋଇଥିବା ଗୀତାକୁ ମଧ୍ୟ ମନ୍ଥନ କରି ଭଗବାନ ଶ୍ରୀକୃଷ୍ଣ ତହିଁରୁ ନିଃସୃତ ତାର ଅର୍ଥ ରୂପକ ସାରକୁ ଅର୍ଜୁନଙ୍କ ମୁଖରେ ଢାଳି ଦେଇଛନ୍ତି। ଗଙ୍ଗାରେ ପ୍ରତିଦିନ ସ୍ନାନ କଲେ ମନୁଷ୍ୟମାନଙ୍କର ମଇଳା ଦୂର ହୋଇଯାଏ ସତ, ପରନ୍ତୁ ଗୀତା ରୂପିଣୀ ଗଙ୍ଗାର ଜଳରେ ଥରେ ମାତ୍ର ସ୍ନାନ କଲେ ସମ୍ପୂର୍ଣ୍ଣ ସଂସାରର ମଳକୁ ନଷ୍ଟ କରିଦେବାକୁ ସମର୍ଥ ରହି ହୋଇଥାଏ ଏଇ ଗୀତା। ଗୀତାର ସହସ୍ର ନାମ ଦ୍ୱାରା ଯେଉଁ ସ୍ତବରାଜ ନିର୍ମିତ ହୋଇଛି, ତାହା ଯାହାର ହୃଦୟରେ ବର୍ତ୍ତମାନ ଥିବ, ଅର୍ଥାତ୍ ଯେ ତାହାକୁ ମନେ ମନେ ସ୍ମରଣ କରୁଥିବ, ଚିନ୍ତନ କୀର୍ତ୍ତନ କରୁଥିବ, ସେ ମଧ୍ୟ ସାକ୍ଷାତ ନାରାୟଣ ସ୍ୱରୂପ ବୋଲି କୁହାଯାଇଛି। ସର୍ବବେଦାମୟୀ ଗୀତା ସର୍ବଧର୍ମମୟ ମନୁଃ ସର୍ବତୀର୍ଥମୟୀ ଗଙ୍ଗା ସର୍ବଦେବମୟୋ ହରିଃ। ପାଦସ୍ୟାପ୍ୟଧର୍ପାଦं ବା ଶ୍ଲୋକं ଶ୍ଲୋକାର୍ଧମତେ ବା ନିତ୍ୟं ଧାରୟତେ ୟସ୍ତୁ ସୋମୋକ୍ଷ୍ୟାମଧିଗଚ୍ଛତି। କୃଷ୍ଣବୃକ୍ଷା ସମୁଦ୍ଭୂତା ଗୀତାମୃତୋ ହରୀତକୀ ମାନୁଷ୍ୟୈ କିଂ ନ ଖାଦ୍ୟୋତ କଲୌ ମାଲା ବିରୋଚନି। ଗଙ୍ଗା ଗୀତା ତଥା ଭିକ୍ଷୁ କପିଳାସ୍ୱସ୍ତସେବକಂ ବାସରं ପଦ୍ମନାଭସ୍ୟ ପାବनं କିଂ କଲୌ ଯୁଗେ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ରବିସ୍ତରୈଃ। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖୋପଦ୍ମାଦ୍ବିନିଃସୃତା। ଆପଦं ନରକं ଘୋରं ଗୀତାଧ୍ୟାୟୀ ନ ପଶ୍ୟତି।
ଅର୍ଥାତ୍ ଗୀତା ସମ୍ପୂର୍ଣ୍ଣ ବେଦମୟୀ, ମନୁଃ ସ୍ମୃତି ସର୍ବଧର୍ମମୟୀ, ଗଙ୍ଗା ସର୍ବତୀର୍ଥ ସଦୃଶ, ଭଗବାନ ବିଷ୍ଣୁ ସର୍ବଦେବମୟ ଅଟନ୍ତି। ଯେ ଗୀତାର ପୁରା ଏକ ଶ୍ଲୋକ, ଅଧେ ଶ୍ଲୋକ, ଏକ ଚରଣ ଅଥବା ଅଧେ ଚରଣ ମଧ୍ୟ ପ୍ରତିଦିନ ଧାରଣ କରନ୍ତି, ପଠନ କରନ୍ତି, ଶ୍ରବଣ କରନ୍ତି, ସେ ଶେଷରେ ମୋକ୍ଷ ହୋଇ ପାଇଯାଆନ୍ତି। ସେଇ ନାରାୟଣଙ୍କର ଚରଣରେ ଆଶ୍ରିତ ସ୍ଥାନଟି ତାଙ୍କୁ ମିଳିଯାଏ। ସେଇ ପରମ ବ୍ରହ୍ମ ପରମ ପୁରୁଷ ତାଙ୍କୁ କୋଳେଇ ନେଇଥାନ୍ତି, ସନ୍ଦେହର ଅବକାଶ ନାହିଁ। ତେଣୁ ନିତ୍ୟ ଆପଣ ଗୀତା ପାଠ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏହା ଆପଣଙ୍କର ନୈତିକ କର୍ମ ମନେକରି ଆପଣ ଯଦି କରୁଛନ୍ତି, ନିଶ୍ଚିତ ଆପଣଙ୍କର ଆତ୍ମାର ମୋକ୍ଷ ଆପଣ ହିଁ କରିବା ପାଇଁ ସକ୍ଷମ ହେବେ। ମନୁଷ୍ୟମାନେ ଶ୍ରୀକୃଷ୍ଣ ରୂପୀ ବୃକ୍ଷରୁ ପ୍ରକଟ ହୋଇଥିବା ଗୀତା ରୂପକ ଅମୃତମୟୀ ହରିତକି କାହିଁକି ଭକ୍ଷଣ କରୁନାହାନ୍ତି, ଯାହା ସମସ୍ତ କଳି ମଳକୁ ଶରୀରରୁ ନିଷ୍କାସନ କରିଦେବାକୁ ସମର୍ଥ ଅଟେ। କଳିଯୁଗରେ ଶ୍ରୀ ଗଙ୍ଗା ଗୀତା ପ୍ରକୃତ ସନ୍ନ୍ୟାସୀ କପିଳା ଗାଈ ଅଶ୍ୱତ୍ଥ ବୃକ୍ଷର ସେବା, ଭଗବାନ ବିଷ୍ଣୁଙ୍କୁ ପର୍ବ ଦିନ ଏକାଦଶୀ ଆଦି ବ୍ରତ ଠାରୁ ବଳି ପବିତ୍ରକାରୀ ବସ୍ତୁ ଆଉ କ'ଣ ହୋଇପାରେ ଏ ସଂସାରରେ? ଅନ୍ୟ ଶାସ୍ତ୍ରମାନଙ୍କର ବିସ୍ତାରରେ କି ପ୍ରୟୋଜନ? ସାକ୍ଷାତ ଭଗବାନ ବିଷ୍ଣୁଙ୍କ ମୁଖ କମଳରୁ ପ୍ରକଟ ହୋଇଥିବା କେବଳ ଏହି ଗୀତାକୁ ସମ୍ୟକ ପ୍ରକାରରେ ଗାନ ପଠନ ମନନ କରିବା ଉଚିତ। ଗୀତା ସ୍ୱାଧ୍ୟାୟ କରୁଥିବା ମନୁଷ୍ୟଙ୍କୁ ଆପଦ ଏବଂ ଘର ନରକ ଦେଖିବାକୁ କେବେ ପଡ଼େ ନାହିଁ। ଏହା ହିଁ ହେଉଛି ଏଇ ଗୀତା ମାହାତ୍ମ୍ୟର ସାର ତତ୍ତ୍ୱ। ତେଣୁ ନିଶ୍ଚିତ ଆପଣମାନେ ଆପଣଙ୍କର ବୁଝିପାରିଥିବେ ଏଇ ଗୀତାର ମାହାତ୍ମ୍ୟ କ'ଣ। ତେଣୁ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଗୀତା ଶ୍ରବଣ ପଠନ କରିବା ପାଇଁ। ଯଦି ପଠନ କରି ନ ପାରୁଛନ୍ତି, ଶ୍ରବଣ କରନ୍ତୁ। ନିଶ୍ଚିତ ଆପଣ ସେଇ ପରମ ପୁରୁଷଙ୍କର ପ୍ରିୟଭାଜନ ହେଇପାରିବେ। ଆପଣଙ୍କର ଆତ୍ମାକୁ ସେଇ ପରମାତ୍ମାଙ୍କ ସହିତ ମିଶେଇ ପାରିବେ। ଇତି ଶ୍ରୀ ସ୍କନ୍ଧ ପୁରାଣେ ବ୍ରହ୍ମ ବିଦ୍ୟାୟଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଶ୍ରୀଗୀତାସାରେ ଭଗବଦ୍ଗୀତା ମାହାତ୍ମ୍ୟಂ ସମ୍ପୂର୍ଣ୍ଣମ୍। ଓଁ କ୍ଲିଂ କୃଷ୍ଣାୟ